ବିଜେପି ବିଜେଡି ଏମାନେ ହେଲେ ଦି ଭାଇ, ଦୀର୍ଘ 9 ବର୍ଷ କାଳ ମିଶିକିରି ଶାସନ କରିଥିଲେ, ଏକଥା ମୁଁ ଉଲ୍ଲେଖ କରିଛି। ଏବଂ ବିଜେପି କେନ୍ଦ୍ରରେ ସରକାର ଆସିଲା ପରେ କେବିକେ ଯୋଜନା କାଟିଲେ, ଆଇଏପି ଯୋଜନା କାଟିଲେ, ବିଆରଜିଏଫ୍ ଯୋଜନା କାଟିଲେ ଏବଂ କେନ୍ଦ୍ରରେ କଂଗ୍ରେସ ସରକାର ଥିଲାବେଳେ 90% ଭାଗ ରାଜ୍ୟ ସରକାରକୁ ସେ ଅର୍ଥ ଦେଉଥିଲେ, 10 ଭାଗ ଅର୍ଥ ରାଜ୍ୟ ସରକାର ଦେଉଥିଲେ। ବର୍ତ୍ତମାନ 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି। ସେଥିରେ ଓଡ଼ିଶା ପାଇଁ ବିଶେଷ କରି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ବିଜେପି ସରକାର ଆସିଲା ପରେ ଆମେ ଶହ ଶହ କୋଟି ଟଙ୍କା ହରେଇଛୁ। ବିଜେପି ଆସିଲା ପରେ ଇଏ ଆଦିବାସୀ, ହରିଜନ, ଗିରିଜନ, ଗରିବ, ଖଟିକିଆ ମଧ୍ୟଙ୍କର ସପକ୍ଷରେ ନାହିଁ। ସେଥିପାଇଁ ଏକଥା ପ୍ରସଙ୍ଗ ଉଠେଇଲି ଯେ ତମ ସରକାର ଆସିଲା ପରେ ଯେଉଁ ଇନ୍ଦିରା ଆବାସ ଯୋଜନା ଥିଲା, ସେ କିଏ କରିଥିଲା? କଂଗ୍ରେସ କରିଥିଲା। ତାକୁ ଆଗେ ପ୍ରଧାନମନ୍ତ୍ରୀ ଆବାସ କହିଲେ। ଯେଉଁଟା ଭାରତ ନିର୍ମାଣ ଯୋଜନା ଥିଲା, ସେଇଠି ଆକୁ ତାଙ୍କେ ପରିବର୍ତ୍ତନ କରିକି ସ୍ୱଚ୍ଛ ଭାରତ କଥା କହିଲେ। ଇଏ କଂଗ୍ରେସର ଯୋଜନାକୁ ହଡ଼ପ କରିକିରି, ହାଇଜାକ୍ କରିକିରି, ନାଁ ପରିବର୍ତ୍ତନ କରିକିରି ଇଏ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ମୋର ତ କାହିଁ ଆଶା ରହୁନି, କାହିଁ ମୋର କାହିଁ ବିଶ୍ୱାସ ହଉନି ଏମାନେ ଯେଉଁ ବଜେଟ୍ ଆଣିବେ ଇଏ ଗରିବ ଲୋକଙ୍କ ପାଇଁ କିଛି କାର୍ଯ୍ୟ କରିବେ, ଏକଥା କିଛି ଜଣାପଡ଼ୁନି। ଏମାନେ ବଜେଟ୍ ଆଣି ନୂତନତ୍ୱ କିଛି ନଥିବ, ଯେମିତି ଆଳୁ ମିଶନ କରିଥିଲେ, ପିଆଜ ମିଶନ କରିଥିଲେ, ମିଶନ ପରେ ମିଶନ, ତାପରେ କିଷାନ ଆତ୍ମହତ୍ୟା, ମିଶନ ପରେ ମିଶନ, ଇଏ କିଷାନ ପାଇଁ କିଛି ନାହିଁ।